କ୍ରିଷ୍ଣା ଡିଜାଇନ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଏହିପରି ପୁରୁଣା ଟି ସାର୍ଟରୁ ଏହିପରି ସୁନ୍ଦର ଜିନିଷ ବନାନ୍ତୁ, ଯାହାକି ବେଡ଼କୁ ଆହୁରି ସୁନ୍ଦର ଲାଗିବ। ଇଏ ଦେଖନ୍ତୁ ପୁରୁଣା ଟି ସାର୍ଟ, ୟାକୁ ୟୁଜ୍ କରିକି ଆମେ ବେଡ଼୍ ପାଇଁ ଗୋଟେ ସୁନ୍ଦର ଜିନିଷ ବନେଇବା। ଏବେ ଆସନ୍ତୁ ଷ୍ଟାର୍ଟ କରିବା। ଇଏ ଟି ସାର୍ଟରୁ ଏଇ ସାଇଡ଼୍ରୁ 16.5 ଇଞ୍ଚ ନେବେ, ଏଇ ସାଇଡ଼୍ରୁ ବି 16.5 ଇଞ୍ଚ ନେଇକି ମାର୍କ କରିବେ। ଦୁଇ ସାଇଡ଼୍ରୁ ମୁଁ ମାର୍କ କରି ନେଇଛି। ଏବେ ଆମେ ୟାକୁ କଟିଂ କରିବା। ଏଇଠୁ ଏତିକି ପର୍ଯ୍ୟନ୍ତ 16.5 ଇଞ୍ଚ, ସେଇଠୁ ଏତିକି ପର୍ଯ୍ୟନ୍ତ ବି 16.5 ଇଞ୍ଚ। ଇଏ ଦେଖନ୍ତୁ, ମୁଁ କଟିଂ କରି ନେଇଛି। ଏବେ ଆମେ ଏଇ ସାଇଡ଼୍ ଦେଖନ୍ତୁ ଜଏଣ୍ଟ ଅଛି। ଏବେ ଆମେ କ'ଣ କରିବା ନା, ଏଇ ସାଇଡ଼୍କୁ ଜଏଣ୍ଟ କରିନେବା। ଏଇ ସାଇଡ଼୍ରେ ଏତିକି 2 ଇଞ୍ଚ କି 3 ଇଞ୍ଚରୁ ଛାଡ଼ିକିନି ତିନି ସାଇଡ଼୍କୁ ସିଲେଇ କରିନେବା ଦୁଇ ସାଇଡ଼୍ ଯାକ। ଦେଖନ୍ତୁ, ମୁଁ ତିନି ସାଇଡ଼୍ ଯାକ ସିଲେଇ କରି ନେଇଛି। ସରି, ଗୋଟେ ସାଇଡ଼୍ ସିଲେଇ ଥିଲା, ଦୁଇ ସାଇଡ଼୍ ଯାକ ସିଲେଇ କରିଛି। ଏଇ ସାଇଡ଼୍ ବି ସିଲେଇ କରିଛି, 3 ଇଞ୍ଚ ଏଇଠି ଛାଡ଼ି ଦେଇଛି। ଏବେ ଆମେ ପୁରୁଣା ବେଡ଼ସିଟ୍ କପଡ଼ାକୁ ନେବା। ଏବେ ପୁରୁଣା ବେଡ଼ସିଟ୍କୁ ପାରି ନେବା। ଏବେ ଆମେ ମେଜରମେଣ୍ଟ କରିବା। ଦେଖନ୍ତୁ, ଏଇ ସାଇଡ଼୍ରୁ ଏତିକି ପର୍ଯ୍ୟନ୍ତ 16.5 ଇଞ୍ଚ ନେବେ। ଏଇଠୁ ଏତିକି ପର୍ଯ୍ୟନ୍ତ 16.5 ଇଞ୍ଚ ମାର୍କ କରିବେ। ଏଇଠୁ ସେତିକି ପର୍ଯ୍ୟନ୍ତ 37 ଇଞ୍ଚ ମାର୍କ କରିବା। ଦେଖନ୍ତୁ, ମୁଁ ଏଇଠୁ ଏତିକି ପର୍ଯ୍ୟନ୍ତ 16.5 ଇଞ୍ଚର ମାର୍କ କରି ନେଇଛି। ବାରେ ମୁଁ ଏଇଠି 37 ଉପରେ ମାର୍କ ନେଇଛି। ଏବେ ଆମେ ଏହାକୁ କଟିଂ କରିନେବା। ମୁଁ କଟିଂ କରିନେଇଛି। ଏବେ ଆମେ ଟି ସାର୍ଟକୁ ସିଧା କରିନେବା। ସିଧା କରିନେଇଛେ। ଏବେ ଆମେ ୟାକୁ, ଆପଣଙ୍କ ପାଖରେ କୌଣସି ତୁଳା ଥିବ ଯଦି ତୁଳାକୁ ଭରି କରିପାରିବେ, ନେଇ ତ କପଡ଼ାକୁ ଛୋଟ ଛୋଟ କଟିଂ କରିକିନି ଏ ଟି ସାର୍ଟ କରିଥିଲେ, ଟି ସାର୍ଟ ଯେଉଁ ଟିକେ ଖୋଲା ଥିଲା, ୟା ଭିତରେ ୟାକୁ ଆମେ ଭରି କରିବା। ଏବେ ଖୋଲା ପାର୍ଟକୁ ଆମେ ଷ୍ଟିଚ୍ କରିନେବା। ଇଏ ଦେଖନ୍ତୁ, ମୁଁ ସାଇଡ଼ରୁ ସିଲେଇ କରିକି ୟାକୁ ପିଲୋ ବନେଇ ଦେଇଛି। ଇଏ ଦେଖନ୍ତୁ, ଟି ସାର୍ଟରେ ବନେଇଛି। ଏଥିରେ ଆପଣ ସାର୍ଟରେ ବି ଏହିପରି ପିଲୋ ବନେଇ ପାରିବେ। ଇଏ ଦେଖନ୍ତୁ, ଇଏ ସାର୍ଟରେ ବନାଯାଇଛି। କୌଣସି ପୁରୁଣା କପଡ଼ାରେ ଏପରି ଆପଣମାନେ ରେକ୍ଟାଙ୍ଗୁଲ କାଟିକିନି ଆରାମସେ ଏହିପରି ବନେଇ ପାରିବେ। ଏବେ ଦେଖନ୍ତୁ, ଯେଉଁ କଟିଂ କରିଥିଲେ, ଏଇଟା ତ ଗୋଟେ ସାଇଡ଼୍ ମୋର ଷ୍ଟିଚ୍ ଅଛି, ତ ମୁଁ ଆକୁ ଫୋଲ୍ଡ କରି ଷ୍ଟିଚ୍ କରିବିନି। ଏ ଯେଉଁ ଏଇପରି ଖୋଲା ସାଇଡ଼୍କୁ ହାଫ୍ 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 ଇଞ୍ଚରେ ଏମିତି ଫୋଲ୍ଡ କରିକି ଆକୁ ଭଲ ଷ୍ଟିଚ୍ କରିନେବା। ଇଏ ଦେଖନ୍ତୁ, ଅଧା ଇଞ୍ଚର ମୁଁ ଫୋଲ୍ଡ କରି ନେଇଛି। ଏବେ ଯେଉଁ ହିସାବରେ କାଟିଥିଲେ ବେଡ଼ସିଟ୍ କପଡ଼ାକୁ ସିଧା ଭାବରେ ପକାଇ ନେବା ଉପରୁ। ଇଏ ଦେଖନ୍ତୁ, ପ୍ରଥମେ ଏଇ ଉପରୁ 5 ଇଞ୍ଚ ଛାଡ଼ିକି ଏମିତି ଫୋଲ୍ଡ କରିବା। ଇଏ ଦେଖନ୍ତୁ, ଉପରୁ 5 ଇଞ୍ଚ ଛାଡ଼ିକି ବେଡ଼ସିଟ୍ କପଡ଼ାକୁ, ତାପରେ ଏଇ ଯେଉଁ ଏଇ କପଡ଼ାକୁ ଏମିତି ଓଲଟା ଭାବରେ ପୁଣି ଏଇ ୟା ସହିତ, ଏଇ କର୍ଣ୍ଣର ସହିତ ଏମିତି ମ୍ୟାଚ୍ କରିକି ଭଲ ଭାବରେ ସାଇଜ୍ କରିକି ଦୁଇ ସାଇଡ଼୍ ଯାକ। ଇଏ ଦେଖନ୍ତୁ, ମୁଁ 5 ଇଞ୍ଚ ଫୋଲ୍ଡ କରିଛି। ୟା ହିସାବରେ ଦୁଇ ସାଇଡ଼୍ ଯାକ ଭଲ ଭାବରେ ସାଇଜ୍ କରି ନେଇଛି। ଏବେ ଆମେ ଏଇ ସାଇଡ଼୍ରୁ 1 ଇଞ୍ଚ, ଏଇ ସାଇଡ଼୍ରୁ 1 ଇଞ୍ଚ, ଏମିତି ଦୁଇ ସାଇଡ଼୍। ଇଏ ଦେଖନ୍ତୁ, ଦୁଇ ସାଇଡ଼୍ରେ ମୁଁ ଷ୍ଟିଚ୍ କରି ନେଇଛି। ଏବେ ଆମେ ୟାକୁ ପଲଟେଇକି ଏଥିରେ ଏବେ ଆମେ ବନେଇ। ଇଏ ଦେଖନ୍ତୁ, ଏଥିରେ ପିଲୋକୁ ମୁଁ ଭରି କରି ନେଇଛି। ଇଏ ଦେଖନ୍ତୁ, ଭିତରୁ କେତେ ମେକଅପ୍ ଭାବେ ଭଲ ଭାବରେ ରହୁଛି, ମେକଅପ୍ ହେଇକି ରହୁଛି। ଇଏ ତାପରେ କଭର୍, ଇଏ ଦେଖନ୍ତୁ କେତେ ସହଜରେ କୁସନ୍ କଭର୍ ବନିଗଲା। ଆପଣମାନେ ବି ଏହିପରି ବନାନ୍ତୁ। ଇଏ ବେଡ଼୍ରେ, ସୋଫାରେ, ଯେଉଁଥିରେ ବି ଏମିତି ରଖି ସଜେଇକି ରଖିବେ, ବହୁତ ସୁନ୍ଦର ଲାଗିବ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଏହିପରି ପୁରୁଣା ଟି ସାର୍ଟରୁ ଏହିପରି ସୁନ୍ଦର ଜିନିଷ ବନାନ୍ତୁ, ଯାହାକି ବେଡ଼କୁ ଆହୁରି ସୁନ୍ଦର ଲାଗିବ।